ଆପଣ ଯଦି ଟ୍ରମ୍ପଙ୍କର କମ୍ପାନୀକୁ ବିଜନେସ୍ କରିବା ପାଇଁ ଦେଶରେ ସୁଯୋଗ ନ ଦେବେ, ତାହେଲେ ଆମେରିକା ସରକାରଙ୍କର ରାଗ ଆପଣଙ୍କ ଉପରେ ରହିବ, ଆପଣଙ୍କର ଦେଶର କ୍ଷତି ହେବ। ଦେଶ କ୍ଷତି ହେଲେ ଲୋକ ବିଗିଡ଼ିବେ, ଲୋକ ବିଗିଡ଼ିଲେ ସରକାରରେ ଅସ୍ଥିରତା ସୃଷ୍ଟି ହେବ। ତେଣୁ ଆମେରିକାର କୋପରୁ ବଞ୍ଚିବା ପାଇଁ, ରାଷ୍ଟ୍ରପତିଙ୍କୁ ଖୁସି କରିବା ପାଇଁ ଅନେକ ଦେଶ ଏବେ ବନ୍ଧୁତାର ହାତ ବଢ଼ାଉଛନ୍ତି। ଫଳସ୍ୱରୂପ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଭଳି ଦୁଇଟି କଥା ଏକା ସାଙ୍ଗରେ କହନ୍ତି, ତାର ଏକ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଭାରତର ଅର୍ଥନୀତି ହେଉଛି ଡେଡ୍, ଅର୍ଥାତ୍ ମୃତ ଅର୍ଥନୀତି, ଇଏ ଆଗକୁ ବଢ଼ୁନି। ରାହୁଲ ଗାନ୍ଧୀ ମଧ୍ୟ ଟ୍ରମ୍ପକୁ ସମର୍ଥନ କରିଛନ୍ତି। କିନ୍ତୁ ସେଇ ଡେଡ୍ ଇକୋନୋମି ବା ମୃତ ଅର୍ଥନୀତି ଡୋନାଲ୍ଡ ଟ୍ରମ୍ପକୁ କେମିତି ଲାଭ ଦେଉଛି, ଡୋନାଲ୍ଡ ଟ୍ରମ୍ପ ଭାରତବର୍ଷରେ କିଭଳି ବେପାର କରୁଛନ୍ତି, ତାଙ୍କର ଆର୍ଥିକ ଅଭିବୃଦ୍ଧି କିଭଳି ଭାରତର ବ୍ୟବସାୟ ଭିତରୁ ତିଆରି ହେଉଛି, ତାର କେତୋଟି ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥିଲେ। ଏବେ ତାଙ୍କର ବିଜନେସ୍ ତାଙ୍କର ପରିବାର ଚଲାଉଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜଣେ ଭଲ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍। ସାରା ପୃଥିବୀର ଅନେକ ଜାଗାରେ, ନ୍ୟୁୟର୍କରୁ ଦୁବାଇ, ଭିଏତନାମ, ଗଲ୍ଫ କଣ୍ଟ୍ରିଜ, ପୃଥିବୀର ସବୁଠାରୁ ବଡ଼ ବଡ଼ ସହରରେ ଡୋନାଲ୍ଡ ଟ୍ରମ୍ପଙ୍କର ରିଅଲ ଇଷ୍ଟେଟ୍ ବିଜନେସ୍ ଚାଲିଛି। ଟ୍ରମ୍ପ କହିଲେ, ଡୋନାଲ୍ଡ ଟ୍ରମ୍ପଙ୍କର ବ୍ରାଣ୍ଡ କହିଲେ ଏଇଆ ବୁଝାଯାଏ, ଯେଉଁଠି ବିଳାସପୂର୍ଣ୍ଣ ଘର ତିଆରି କରାଯାଏ, ଯେଉଁ ବ୍ରାଣ୍ଡର କାର୍ତ୍ତି ଧନୀ ଲୋକଙ୍କ ପାଖରେ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ବ୍ରାଣ୍ଡ, ଟ୍ରମ୍ପ ବ୍ରାଣ୍ଡ ଏଭଳି ଏକ ବ୍ରାଣ୍ଡ, ଯେଉଁ କମ୍ପାନୀର ଘର କିଣିବା ପାଇଁ ଧନୀ ଲୋକଙ୍କ ଭିତରେ ଭିଡ଼ ଜମୁଥାଏ, ଯେଉଁଥିପାଇଁ କୋଟି କୋଟି ଟଙ୍କାର ବ୍ୟବସାୟ କରୁଥାନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ପରିବାର। ଏବେ ଫେରନ୍ତୁ ଭାରତବର୍ଷକୁ। ଭାରତବର୍ଷରେ ଡୋନାଲ୍ଡ ଟ୍ରମ୍ପ କିଭଳି ବିଜନେସ୍ କରୁଛନ୍ତି ଆଉ ଏ ଡେଡ୍ ଇକୋନୋମି ବା ମୃତ ଅର୍ଥନୀତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ କେମିତି ସୁଯୋଗ ତିଆରି କରିଛି। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ପରିବାର ଦ୍ୱାରା ପରିଚାଳିତ ଅନେକ କମ୍ପାନୀ ଭାରତରେ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି। ଆମେରିକା ବାହାରେ ସବୁଠାରୁ ଅଧିକ ଅର୍ଥ ବିନିଯୋଗ କରି ଅଧିକ ଲାଭ କମାଉଛନ୍ତି ଟ୍ରମ୍ପଙ୍କର କମ୍ପାନୀ। ଭାରତର ବିଭିନ୍ନ ସହରରେ ତାଙ୍କର କମ୍ପାନୀ ରିଅଲ ଇଷ୍ଟେଟ୍ରେ, ଭିତ୍ତିଭୂମି ନିର୍ମାଣରେ ବ୍ୟବସାୟ କରିଚାଲିଛି ଆଉ ମାଲେମାଲ ମଧ୍ୟ ହେଉଛି। ଦ ଟ୍ରମ୍ପ ଅର୍ଗାନାଇଜେସନ ତାଙ୍କ ଭାରତୀୟ ଅଂଶୀଦାର ଟ୍ରିବେକା ଡେଭଲପର ସହିତ ମିଶି ବହୁତଳ ବିଲ୍ଡିଂ ନିର୍ମାଣ କରି ବ୍ୟବସାୟ କରୁଛି। ଦର୍ଶକ ବନ୍ଧୁ, ପୁନେରେ ଟ୍ରମ୍ପ ୱାର୍ଲଡ ଟ୍ରେଡ୍ ସେଣ୍ଟର 27 ମହଲା ହୋଇଥିଲା ବେଳେ ଏଥିରେ 1700 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗୁରୁଗ୍ରାମରେ 51 ମହଲାର ଟ୍ରମ୍ପ ରେସିଡେନ୍ସି, ଯାହାର ପ୍ରୋଜେକ୍ଟ କଷ୍ଟ ହେଉଛି 1917 କୋଟି ଟଙ୍କା, 1917 କୋଟି ଟଙ୍କା। ଟ୍ରମ୍ପ ଟାୱାର ହାଇଦ୍ରାବାଦ, 63 ମହଲା। ଏଇ ଟ୍ରମ୍ପ ଟାୱାର ଯାହା ହାଇଦ୍ରାବାଦରେ ଅଛି, 63 ମହଲା, ଯାହାର ପ୍ରୋଜେକ୍ଟ କଷ୍ଟ ବା ଯାହା ଯେଉଁଥିରେ ବିନିଯୋଗ ହୋଇଛି 3500 କୋଟି ଟଙ୍କା। ପ୍ରକଳ୍ପ ଶେଷ ହେବା ପରେ ଏଥିରୁ ଡବଲ ଲାଭ ପାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟ୍ରମ୍ପଙ୍କ କମ୍ପାନୀ। ଗୁରୁଗ୍ରାମ, ପୁନେ, ହାଇଦ୍ରାବାଦ, ମୁମ୍ବାଇ, ନୋଇଡା ଏବଂ ବେଙ୍ଗାଲୁରୁରେ ଅତି କମରେ ଛଅଟି ବଡ଼ ବଡ଼ ପ୍ରକଳ୍ପ ଚାଲୁ ରହିଛି ଟ୍ରମ୍ପ କମ୍ପାନୀ ଦ୍ୱାରା। ଗତ 10 ବର୍ଷ ମଧ୍ୟରେ ଭାରତରେ ଟ୍ରମ୍ପ ତାଙ୍କର ବେପାରକୁ ବହୁତ ବଢ଼ାଇ ଦେଇଛନ୍ତି ଆଉ ଜବରଦସ୍ତ ଲାଭ ବି ପାଉଛନ୍ତି। ଆମେରିକା ବାହାରେ ଟ୍ରମ୍ପଙ୍କର ସବୁଠାରୁ ବଡ଼ ବଜାର ହୋଇଛି ଭାରତ। ତାଙ୍କର ବିଲ୍ଡର କମ୍ପାନୀ ଭାରତର ବଡ଼ ବଡ଼ ସହରରେ ଅନେକ ପ୍ରକଳ୍ପରେ ଟଙ୍କା ଲଗାଇବା ସହ ଭିନ୍ନ ଭିନ୍ନ କାମରେ ହଜାର ହଜାର କୋଟି ଟଙ୍କା ନିବେଶ କରି ଲାଭ କମାଉଛନ୍ତି, ମୁନାଫା କମାଉଛନ୍ତି।